ବକ୍ସ ଅଫିସର ବାଜିଗର ଶାହରୁଖ। 6 ଦିନରେ 600 କୋଟିରୁ ଉର୍ଦ୍ଧ୍ୱ ରୋଜଗାର କଲା ଫିଲ୍ମ ପଠାନ। ଖୁବ୍ ଶୀଘ୍ର 1000 କୋଟିରେ ପହଞ୍ଚିବ ଏହି ଫିଲ୍ମର ଇନକମ୍। ପ୍ରତିଦିନ ନୂଆ ନୂଆ ରେକର୍ଡ ସୃଷ୍ଟି କରୁଛି ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ପଠାନ। କୁହାଯାଉଛି, ଏହି ଫିଲ୍ମ ବକ୍ସ ଅଫିସରେ ବଲିଉଡକୁ ନୂଆ ଜୀବନଦାନ ଦେଇଛି। ବିଗତ 2 ବର୍ଷ ଧରି ଏକ ଖରାପ ପର୍ଯ୍ୟାୟ ଦେଇ ଗତି କରୁଥିବା ବଲିଉଡ ଫିଲ୍ମର ବକ୍ସ ଅଫିସରେ ପଠାନ ମୁଭିର କାରଣରୁ ବିଶ୍ୱରେ ଲାଇମଲାଇଟ୍ ସଂଗ୍ରହ ହେଉଛି। ରିଲିଜର ମାତ୍ର 6 ଦିନରେ ଚଳଚ୍ଚିତ୍ରର ଆୟ ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି, କାହିଁକି ନା ପ୍ରତିଦିନ ସମାନ ପରିମାଣ ସହ ଆଗକୁ ବଢ଼ି ଚାଲିଛି ଫିଲ୍ମ ପଠାନର ରୋଜଗାର। ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଏହି ବଲିଉଡ ଚଳଚ୍ଚିତ୍ରର ରୋଜଗାର 1000 କୋଟି ଛୁଇଁପାରେ। ଏଭଳି ପରିସ୍ଥିତିରେ ଫିଲ୍ମ ରିଲିଜର ଷଷ୍ଠ ଦିନରେ ବିଶ୍ୱବ୍ୟାପୀ ଇନକମ୍ରେ ପୁଣି 100 କୋଟି ଆୟ ଆକଳନ କରାଯାଇଛି। ରିପୋର୍ଟ ଅନୁଯାୟୀ, ଜାନୁଆରୀ 25ରେ ରିଲିଜ ହୋଇଥିବା ଫିଲ୍ମ ପଠାନ ମାତ୍ର 6 ଦିନରେ ଅତିକ୍ରମ କରିଛି 600 କୋଟି। ଏ ଚଳଚ୍ଚିତ୍ରରେ ଶାହରୁଖ ଖାନଙ୍କ ସମେତ ଦୀପିକା ପାଦୁକୋନ ଓ ଜନ୍ ଇବ୍ରାହିମ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ସୂଚନା ଅନୁସାରେ, ଉଦ୍ଘାଟନୀ ସପ୍ତାହରେ ବକ୍ସ ଅଫିସରେ ଫିଲ୍ମ ପଠାନ ଉତ୍ତମ ପ୍ରଦର୍ଶନ କରିଥିବା ବେଳେ ସୋମବାର ଟେଷ୍ଟ ଦେବାକୁ ଯେତେବେଳେ ଫିଲ୍ମ ମଇଦାନକୁ ଓହ୍ଲାଇଥିଲା, ସେତେବେଳେ ଫିଲ୍ମକୁ ଶାନଦାର ସଫଳତା ମିଳିଥିଲା। ଏ ଆକ୍ସନ ଓ ଥ୍ରିଲର ଫିଲ୍ମ ଏବେ 6 ଦିନରେ 600 କୋଟିରୁ ଉର୍ଦ୍ଧ୍ୱ ରୋଜଗାର କରିଛି। ତେବେ ଚଳିତ ସପ୍ତାହ ଶେଷ ସୁଦ୍ଧା 1000 କୋଟି ଇନକମ୍ କରିବା ମୁଡ୍ରେ ଅଛି film Pathaan. Report, rising Odisha.